ଜୟ ଜଗନ୍ନାଥ ପିଲାମାନେ। Class 4 math, chapter 3, multiplication and division, CBSE ପିଲାଙ୍କର ଏକ୍ସରସାଇଜ୍ 3ର, ଚାପ୍ଟର 3 ଏକ୍ସରସାଇଜ୍ 3ର କୋଶ୍ଚିନ୍ ନମ୍ବର 4 ଦେଖ। A DVD player cost of ₹2485. ତାହେଲେ ଗୋଟେ DVD ପ୍ଲେୟାରର କଷ୍ଟ ହେଲା କେତେ? 2485. What is the total cost of 32 such DVD player? ସେହିପରି 32 DVD ପ୍ଲେୟାରର କଷ୍ଟ କେତେ, ପ୍ରାଇସ୍ କେତେ? ଆରାମସେ କରିପାରିବ, କିଛି ଅସୁବିଧା ନାହିଁ। ଗୋଟେର ପ୍ରାଇସ୍ ଦେଇଦେଇଛି। 32ର ପ୍ରାଇସ୍ ବାହାର କରିବାକୁ ହେଲେ ଗୋଟେର ପ୍ରାଇସ୍ ଯେତିକି ଇଣ୍ଟୁ 32, ଆମର ପ୍ରାଇସ୍ ବାହାରିଯିବ। ତାହେଲେ କର ପିଲାମାନେ। ଦେଖ, ମୁଁ ଏଠି ଲେଖିଦେଲି, a DVD player cost is equal to 2085 485. 32 DVD players cost is equal to 2485 multiple 32. ଆକୁ ଆମେ ମଲ୍ଟିପୁଲ୍ କଲେ ବାହାରିବ। ଏଠି କର, 2485 multiple 32. ଟୁରେ ଆଗ କର। 2 5 ଯା 10, 10 0 ରଖିନେଲା 1। 2 8 ଯା 16, 1 ମିଶିଲେ 17, 7 ରଖିକି ନେଲା 1। 2 4 ଯା 8, 1 ହେଲା 9। 2 2 ଯା 4। ଥ୍ରୀର ତାପରେ ଟୁ ସରିଗଲା, ତାପରେ ଥ୍ରୀର କର। 3 5 ଯା 15, 5 ରଖିନେଲା 1। 3 8 ଯା 24, 24ରେ 1 ଆମେ 1 10 ଯେଉଁ ନେଇଛେ, ଏକ ମିଶିଲେ 25, 5 ରଖିନେଲା 2। 4 3, 3 4 ଯା 12, ଇଏ ଟୁ ମିଶିଲେ 13, 14, 4 ରଖିନେଲା 1। 3 2 ଯା 6, 1 ହେଲା 7। ଆଡ଼ିସନ୍ କରିବାକୁ 0 0 7 5 12, 12 ରଖିନେଲା 2, ରଖିନେଲା 1। 9 4 14, 9 5 15, 15 1 ମିଶିଲେ 14, 14ରେ 1 ମିଶିଲେ 15, 5 ରଖିନେଲା 1। 4 4 8, 1 ମିଶିଲେ 9, 7କୁ 7 ଓହ୍ଲେଇଲା। ବୁଝିଲା? ତାହେଲେ କେତେ ବାହାରିଲା? 79,520, 79,520। ବୁଝିହେଲା? ତାହେଲେ 35 DVD ପ୍ଲେୟାରର କଷ୍ଟ କେତେ? 79,500 କ'ଣ 20। ଦସ୍ ଦେଖ, thus the total cost 79,520. ବୁଝିପାରିଲେ ପିଲାମାନେ?